ବିଜେପି ସରକାର ଆସିବା ପରେ ବିଜେଡିର ଗୋଟିଏ ପରେ ଗୋଟିଏ କଳାକାରନାମା ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ବଲେ ବଲେ ଢାବା ସବୁଠୁ ଚର୍ଚ୍ଚାରେ ଅଛି। ବିଜେଡି ନେତ୍ରୀ ଏଲିନା ଦାସ ଏବଂ ତାଙ୍କ ସ୍ୱାମୀ ଏ ବଲେ ବଲେ ଢାବା ଚଲାଉଥିବା ଅଭିଯୋଗ ହୋଇଥିଲା। ପରେ ଏଲିନା ଦାସ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଏଲିନା ଦାସ ବଲେ ବଲେ ଢାବା ଚଲାଉନଥାନ୍ତି କିମ୍ବା ତାଙ୍କ ସ୍ୱାମୀ ଏଥିରେ କୌଣସି ସମ୍ପୃକ୍ତ ନଥାଏ, ତେବେ କିଏ ଚଲାଉଥିଲା ବଲେ ବଲେ ଢାବା, ତାକୁ ନେଇ ଉଠିଛି ସସ୍ପେନ୍ସ। ଯଦି ଏଲିନା ଚଲାଉନଥିଲେ, ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଆଗ ଧାଡ଼ିର ନାୟିକାମାନେ ଏଠାକୁ ଆସୁଥିଲେ ଏବଂ ବଡ଼ ବଡ଼ ନେତାଙ୍କ ଦିଲଖୁସ କରୁଥିଲେ ଏବଂ ପୁଣି ଭୁବନେଶ୍ୱର ଫେରି ଯାଉଥିଲେ। କିନ୍ତୁ କଥା ହେଉଛି, ଏ ସବୁର ମୂଳ ମାଷ୍ଟରମାଇଣ୍ଡ କିଏ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆସନ୍ତୁ, ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଠିକ୍ ଏଭଳି ସାମ୍ବାଦିକଙ୍କୁ ଉତ୍ତର ଦେଇଛନ୍ତି ଚର୍ଚ୍ଚାରେ ଥିବା ବିଜେଡି ନେତ୍ରୀ ଏଲିନା ଦାସ। ଗତ କିଛି ଦିନ ହେଲା ତାଙ୍କ ନାଁରେ ହେଉଥିବା ଚର୍ଚ୍ଚା ଉପରେ ରୋକ ଲଗାଇବା ପାଇଁ ସେ ହାଇକୋର୍ଟ ଯାଇଥିବା ବେଳେ ବଲେ ବଲେ ଢାବାକୁ ନେଇ କୌଣସି ଉତ୍ତର ରଖିଲେ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ପଚାରିବାରୁ ଏଲିନା ଦାସ କହିଥିଲେ, "Law will take its own course. ଏବେ ମୋ ଆଡଭୋକେଟ୍ ସହିତ କଥା ହୁଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସହିତ କଥା ହେବି। ପ୍ରେସ୍ କନଫରେନ୍ସ ଡାକିବି। ଠିକ୍ ଟାଇମ୍ରେ ନିଶ୍ଚୟ ଜବାବ ଦେବି। ଏଥିପାଇଁ ଓରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ମୋତେ ଗୋଟେ ବଢ଼ିଆ ନାଁ ଦେଇଛନ୍ତି। ଆପଣମାନଙ୍କ ସହିତ ନିଶ୍ଚିତ ଭାବେ କଥା ହେବି। ରାଇଟ୍ ଟାଇମ୍ରେ ରାଇଟ୍ ରିପ୍ଲାଏ ଦେବି ବୋଲି ଏଲିନା କହିଛନ୍ତି। ସେପଟେ ଏଲିନାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି, ବଲେ ବଲେ ଢାବା ସହିତ ଏଲିନା ଦାସ ବା ତାଙ୍କ ସ୍ୱାମୀଙ୍କର କୌଣସି ସମ୍ପୃକ୍ତି ନାହିଁ। ସେମାନଙ୍କ ନାଁରେ ମଧ୍ୟ ସେହି ଢାବା ନାହିଁ। ସେ ସେଠାକୁ ଯାଇନାହାନ୍ତି। ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। ଜଣେ ବିଜେଡି ନେତ୍ରୀ ବୋଲି ତାଙ୍କ ଚରିତ୍ର ସଂହାର କରାଯାଇଛି। ସେଇଟାକୁ କେମିତି ବନ୍ଦ କରାଯିବ, ସେଇ ଘଟଣାର କେମିତି ବିଧିବଦ୍ଧ ଭାବେ ତଦନ୍ତ କରାଯିବ, ତାହା ଉପରେ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ। ଏଥିରେ ଡିଜି, ଗୃହ ସଚିବ, ବିଡିଓ, ଧର୍ମଶାଳା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ବ୍ୟୋମକେଶ କହିଛନ୍ତି। ସୂଚନାରୁ ପ୍ରକାଶ ଯେ ଯାଜପୁର ଧର୍ମଶାଳା ଭବନ ପରିସରରେ ରହିଛି ବଲେ ବଲେ ଢାବା। ସେହି ଢାବାକୁ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ ଚଳାଉଥିବା ଚର୍ଚ୍ଚା ହେଉଥିଲା। ବିନା କାଗଜପତ୍ରରେ ସେ ଚଳାଉଥିବା ନେଇ ଆଲୋଚନା ହୋଇଥିଲା। ନବନିର୍ବାଚିତ ବିଧାୟକଙ୍କ ଖୋଲତାଡ଼ ପରେ ବ୍ଲକ ପ୍ରଶାସନ ସେହି ଢାବାରେ ଲଟକା ଲଗାଇଥିଲେ। ଏହାକୁ ନେଇ ଗତ ସପ୍ତାହ ହେଲା ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା। ହେଲେ ମୁହଁ ଖୋଲୁ ନଥିଲେ ଏଲିନା କିମ୍ବା ତାଙ୍କ ସ୍ୱାମୀ। ଢାବା ଖାଲି କରିବା ପରେ ବୋଧହୁଏ ଲୋକ ଦେଖାଣିଆ ଭାବେ ଏଲିନା ହାଇକୋର୍ଟ ଯାଇଥିବା ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।